ସାଇକ୍ଲୋନ୍ ୟାସ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଜୋରରେ ପବନ ସାଙ୍ଗକୁ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ବି ଆରମ୍ଭ ହେଇଯାଇଛି। ଏଇଟା ଗତକାଲି ରାତିରୁ ଆମର ବର୍ଷା ପବନ ଆରମ୍ଭ ହେଇସାରିଛି। ବିଦ୍ୟୁତ ସରବରାହ ବି ବନ୍ଦ ଅଛି। ବର୍ତ୍ତମାନ ଏଗୁଡ଼ା ସବୁ ଘର ଭିତରୁ ଥାଇ ଆମେ ଦେଖିବାକୁ ପଡ଼ୁଛି, ବାହାରକୁ ତ ଯାଇ ହେଉନି। ପବନର ବି ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଖୁବ୍ ଜୋରରେ ପବନ ହେଉଛି, ଯେମିତି ଦେଖିପାରୁଥିବେ ବହୁତ ଜୋରରେ ପବନ। 26 ତାରିଖ ସକାଳର ଏ ଦୃଶ୍ୟ, ଆଜି ବୁଧବାର। ଆଜିର ଦିନରେ ସାଇକ୍ଲୋନ୍ ୟସ୍ଟା ଯେମିତିକି ଆପଣ ଦେଖିପାରୁଥିବେ ତାର ତାଣ୍ଡବ ରଚିବାରେ ଲାଗିଛି। ବର୍ତ୍ତମାନ ଖୁବ୍ ଜୋରରେ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷା ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି, ଯେମିତିକି ଦେଖିପାରୁଥିବେ। ଗତକାଲିରୁ ଆମର ଏଠି ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯେହେତୁ ଏଟା ଗ୍ରାମାଞ୍ଚଳ, ତେଣୁ ବିଦ୍ୟୁତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଆଶା କରୁଛି କି ବାତ୍ୟା ସମୟରେ ଆପଣମାନେ ସୁରକ୍ଷିତ ଥିବେ ଆଉ ଭଲରେ ଥିବେ। ଜୟ ଜଗନ୍ନାଥ।